Shine bright up all night. We're never slowing down. Fall in love, drunk mistakes. We're bound to hit the ground. Gotta keep this feeling, keep on breathing, even if we're slipping away. So I close my eyes and lose myself now.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଆଉ ଏକ ନୂଆ ଏପିସୋଡ଼ରେ। ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ପୁରା ସ୍ପେଶାଲ୍ ହେବାକୁ ଯାଉଛି, ଡିଫରେଣ୍ଟ ହେବାକୁ ଯାଉଛି, କାହିଁକିନା ମୁଁ ଆସି ପହଞ୍ଚିଯାଇଛି ସ୍କାଏ ରାଇଡର ଇଲେକ୍ଟ୍ରିକ୍ କମ୍ପାନୀରେ। ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା ଭେରାଇଟିଜ୍ ଅଫ୍ ଗାଡ଼ି। ଆପଣ ତ ଜାଣିଛନ୍ତି ଏବେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା କେତେ ବଢ଼ି ବଢ଼ି ଚାଲିଛି। ଆପଣ ଇଲେକ୍ଟ୍ରିକ୍ରେ ଆପଣ ସ୍କୁଟି, କାର୍, ବାଇକ୍ ସବୁ ତ ଦେଖୁଥିବେ ମାର୍କେଟରେ, ବଟ୍ ଆହୁରି କିଛି ଏରିଆ ଅଛି ଯେଉଁଠିକି ଇଲେକ୍ଟ୍ରିକ୍ର ବହୁତ ଦରକାର ଅଛି, ବହୁତ ହି ଚାହିଦା ଅଛି। ତ ସେ ସବୁର ଫୁଲଫିଲ୍ କରିବା ପାଇଁ ଆପଣଙ୍କ ପାଇଁ ସ୍କାଏ ରାଇଡର କମ୍ପାନୀ ନେଇ ଆସିଛି ବହୁତ ସାରା ଭେରାଇଟିଜ୍ର ଗାଡ଼ି, ଯେଉଁଠିକି ଆପଣ ପାଇଯିବେ ଗୋଟେ ଫୁଡ଼୍ ଷ୍ଟଲ୍ର ଗାଡ଼ି ପାଇବେ, ପାସେଞ୍ଜର ଭେହିକିଲ୍ ପାଇବେ, ତା ସହିତ ଲୋଡ଼ର ପାଇବେ। ବହୁତ ସାରା ଭେରାଇଟିଜ୍ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ସୋ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିନିଅନ୍ତୁ। ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବି, କେତେ କ'ଣ ପଡ଼ୁଛି, କେମିତି କ'ଣ ଚଲେଇବେ, କେଉଁ ବ୍ୟାଟେରୀ ୟୁଜ୍ ହେଉଛି, କେତେ କ'ଣ ପ୍ରାଇସିଂ ଆସୁଛି ବ୍ୟାଟେରୀର, ତା'ର କାପାସିଟି କେତେ, ଲୋଡ଼ିଂ କାପାସିଟି କେତେ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେବି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଚଏସ୍ ଅଛି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଆମକୁ ସେଠି ଫଲୋ କରିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ welcome କରିବା ନିହାର ସାର୍ଙ୍କୁ, ଆମକୁ ଡିଟେଲ୍ସରେ ଜଣାଇବେ। ଆଉ ସ୍କାଏ ରାଇଡର ତରଫରୁ ନିହାର ସାର୍ ଆମ ସହିତ ରହିବେ। ସାର୍, ନମସ୍କାର।
ନମସ୍କାର ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ ସ୍କାଏ ରାଇଡର ଇଲେକ୍ଟ୍ରିକକୁ।
ଆଚ୍ଛା, ଆଉ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି। ଆପଣ?
ମୁଁ ବି ଭଲ ଅଛି। ଆଉ କ'ଣ ଅଛି ସ୍କାଏ ରାଇଡରର ଡିଟେଲ୍ସ କ'ଣ ଅଛି, କ'ଣ କେବେ ଷ୍ଟାର୍ଟ ହେଇଥିଲା, କ'ଣ କମ୍ପାନୀର ଡିଟେଲ୍ସ?
ଆମେ କମ୍ପାନୀ ଷ୍ଟାର୍ଟ ହେଇଥିଲା 2.5 year back। ଆପଣ ଜାଣିଥିବେ ଏବେ କ୍ଲାଇମେଟ୍ ଚେଞ୍ଜ, ପଲ୍ୟୁସନ୍ ଯେଉଁ ରେଟ୍ରେ ଧୀରେ ଧୀରେ ବଢ଼ି ଚାଲୁଛି, ଆଉ ସେଥିପାଇଁ ଗ୍ଲୋବାଲ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଏସବୁ ଜିନିଷ ତାର ରିଜନ୍। ଆଉ ଯଦି ଆପଣ ଦେଖିବେ, 30% ଆପଣ ପଲ୍ୟୁସନ୍ ଆସୁଛି ଅଟୋମୋବାଇଲ୍ ସେକ୍ଟରରୁ। ତ ୟାକୁ ଆଖି ଆଗରେ ରଖି ଆଉ ଡିଜେଲ ପେଟ୍ରୋଲ ରେଟ୍ ଯେଉଁ ରେଟ୍ରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଏସବୁକୁ ଆଖି ଆଗରେ ରଖି ଆମେ ଷ୍ଟାର୍ଟ କରିଥିଲୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଯେଉଁଥିରେ ଯିଏକି different wide range of vehicle produce କରୁଛି ଡିଫରେଣ୍ଟ ଟାଇପ୍ର କଷ୍ଟମର ମାନଙ୍କ ପାଇଁ।
ଆଚ୍ଛା, ଠିକ୍ କଥା ଫ୍ରେଣ୍ଡସ୍। ତା ପୂର୍ବରୁ ଟିକେ ଆମେ ଲୋକେସନ୍ ଉପରେ କଥା, ଏଇ ଲୋକେସନ୍ଟା କେଉଁଠି କ'ଣ ରହୁଛି?
ଆପଣ ଏଇଟା ଖୋର୍ଦ୍ଧାରେ ଅଛି ଆମର ଜଟନୀରେ, ଜଟନୀ ଗେଟ୍ଠୁ ଆପଣ 5 କିଲୋମିଟର ଭିତରେ ଆପଣ ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛି, ସେ ପାଖରେ ଅଛି ଆମର ୟୁନିଟ୍।
ଆଚ୍ଛା, ଏଠି ଆମର ଯେଉଁ ସ୍କାଏ ରାଇଡର କମ୍ପାନୀରୁ ଯେଉଁ ସବୁ ଗାଡ଼ି ପ୍ରଡ୍ୟୁସ୍ ହେଉଛି, କ'ଣ କ'ଣ ଭେରାଇଟିସ୍ ରହୁଛି ତା ଭିତରେ?
ଆମର ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଯେହେତୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଆମର ଯେତେ ବି ଗାଡ଼ି ଆପଣଙ୍କର ଏଇ ଜାଗାରେ ଅଛି, ସବୁତକ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି। ଆମର ଇଲେକ୍ଟ୍ରିକ୍ର ପ୍ୟାସେଞ୍ଜର ଅଛି, ଲୋଡ଼ର ଅଛି, ଡେଲିଭରି ଭ୍ୟାନ୍ ଅଛି, ମିଲ୍କ ଭ୍ୟାନ୍ ଅଛି। ସେମିତି ଆମର ଫୋର୍ ହ୍ୱିଲର ସେଗମେଣ୍ଟ ଯେଉଁଟା ଇ ଟୁରିଷ୍ଟ ଭେହିକିଲ୍ କି ଗଲ୍ଫ କାର୍ଟ ଅଛି, ତାର ବି ଆମେ ପ୍ରଡ୍ୟୁସ୍ କରୁଛୁ। ତ ତାର ବି ଡିଫରେଣ୍ଟ ଡିଫରେଣ୍ଟ, ତାର ବି ଲୋଡ଼ର ଅଛି, ଯେଉଁଟା ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ ହେଉଛି। ଆପଣ ଫ୍ୟାକ୍ଟ୍ରି ଭିତରେ ହେଇଗଲା, ଏୟାରପୋର୍ଟ ଭିତରେ ହେଇଗଲା, ଯେଉଁଟା କ୍ୟାମ୍ପସ୍ ସାଇଜ୍ ଟିକେ ବଡ଼, ତା ଭିତରେ ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ ଆମେ ସ୍ପେଶାଲି ସେଇ ଭେହିକିଲ୍ ପ୍ରଡ୍ୟୁସ୍ କରୁଛୁ।
ଆଚ୍ଛା, ଆପଣ ଏଇ ଯେଉଁ ସେଲିଂ ରହୁଛି, ଏଇଟା କ'ଣ ମାନେ ପୁରା ଡାଇରେକ୍ଟ ମାସରେ ସେଲ୍ ହେଉଛି ଡିଲରସିପ୍ ପାଇଁ ନା ଏମିତି କନଜ୍ୟୁମର ବି ନେଇପାରିବେ?
ଯେହେତୁ ଏଇଟା ମୁଁ ଆପଣଙ୍କୁ କହିଲି 2.5 ଇୟର୍ ତଳେ ଷ୍ଟାର୍ଟ ହେଇଥିଲା, ତ ତେଣୁ ଆମର ଏବେ ବେଶୀ ଏତେ ଡିଲର ନେଟୱାର୍କ ନାହିଁ। ଫିର୍ ବି ଆମର ଦୁଇଟା ତିନିଟା ଡିଲର ଅଛନ୍ତି। ଆମର ବ୍ରହ୍ମପୁର ସାଇଡ଼୍ରେ ଅଛନ୍ତି, ଢେଙ୍କାନାଳ ସାଇଡ଼୍ରେ ଡିଲର ଅଛନ୍ତି, ରାଉରକେଲାରେ ବି ଆମର ଜଣେ ଡିଲର ଅଛନ୍ତି। ତ ଏଇ ଡିଲର ନେଟୱାର୍କ ହିସାବରେ ଆମେ ଭେହିକିଲ୍ ସେଲ୍ କରୁଛୁ। ଆଉ ଯଦି ବି କିଏ ଚାହିଁବେ ଡାଇରେକ୍ଟ ପରଚେଜ୍ କରିବା ପାଇଁ, ଆମର ଡୋର୍ ଷ୍ଟେପ୍ ଡେଲିଭରି ଅଛି। ଆମର ନିଜର ଟ୍ରାନ୍ସପୋର୍ଟେସନ୍ ସହିତ ଟାଇଅପ୍ ଅଛି, ଯିଏକି ଆପଣଙ୍କର ଡୋର୍ ଷ୍ଟେପ୍ରେ ଆମେ ଆପଣଙ୍କର ଭେହିକିଲ୍ ଡେଲିଭରି ଦେଇପାରିବୁ।
ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍। ଏବେ ଆମେ ଦେଖିବା କ'ଣ ସବୁ ଆମ ପାଖରେ ମଡ଼େଲ୍ ଅଛି। ଆମେ ତ ଏଇଠି ଦେଖୁଛନ୍ତି, ଗୋଟେ ପ୍ରଥମ ମଡ଼େଲଟି ଆମର ଅରେଞ୍ଜ କଲର୍ର ଅଛି, ଫୁଡ୍ ଭ୍ୟାନ୍ ବୋଧେ। କ'ଣ ଅଛି ଆର ଡିଟେଲ୍ସ?
ଏଇ ଯେଉଁ ଭେହିକିଲ୍ ଅଛି, ଏଇଟା ଆପଣ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛି, street side food vendor ଅଛନ୍ତି, ସେମାନେ ଆପଣ ଦେଖିଥିବେ ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି। ଲୋକମାନେ ଭେହିକିଲ୍ ଉପରେ ତାଙ୍କର ଟାଟା ଏସ୍ ହେଇଗଲା କି ଅନ୍ୟ ଭେହିକିଲ୍କୁ ସେମାନେ ତାକୁ କାଟିକି ମୋଡ଼ିଫିକେସନ୍ କରିକି ସେମାନେ ସେଇ ଭେହିକିଲ୍ କରୁଛନ୍ତି।
କାଟିକି ବି କରିକି
କିନ୍ତୁ ତା ପାଇଁ ଆମେ ସେଇ ଜିନିଷକୁ ଆଖି ଆଗରେ ରଖି ଆମେ ପୁରା ସ୍ପେଶାଲି ତାଙ୍କ ହିସାବରେ ଗୋଟେ ଭେହିକିଲ୍ କଷ୍ଟମାଇଜ୍ କରୁଛୁ, ଯେଉଁଟା ଡାଇରେକ୍ଟ ଏଇଟାକୁ କିଣିକି ନେଇକି ତାକୁ କିଛି କଷ୍ଟମାଇଜେସନ୍ କରିବାକୁ ପଡ଼ିବନି, ସେ ନେଇକରି ଡାଇରେକ୍ଟ ସେଲ୍ କରିପାରିବ। ଆଉ ତାକୁ ତାର ଯେଉଁ ହିସାବରେ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆମେ କଷ୍ଟମାଇଜେସନ୍ କରିପାରିବୁ। ଯେମିତି ସେଇଟା ଆପଣ ଦେଖିପାରୁଥିବେ, ଏଇଠି ସେ ତାର ମେନୁ କାର୍ଡ଼ ଫାର୍ଡ଼ ରଖିବା ପାଇଁ ଆମେ ବାହାରକୁ ତାକୁ ଫୋଲ୍ଡିଂ ରଖିଛୁ। ଯଦି ସେ ଚାହିଁବ ସେପଟ ସାଇଡ଼୍ରେ ଫୋଲ୍ଡିଂ କରିବା ପାଇଁ, ସେପଟ ସାଇଡ଼୍ରେ ଫୋଲ୍ଡିଂ ହେଇପାରିବ। ତଳେ ଗୋଟେ ଛୋଟିଆ କଣ୍ଟେନର ଟାଇପ୍ର ଅଛି, ଯେଉଁଥିରେ କି ସେ ତାଙ୍କର ଭେଜିଟେବୁଲ୍ ହେଲା କି ଯାହା ବି କିଛି ଷ୍ଟୋର୍ କରିବା ପାଇଁ ଚାହିଁବ, ସେ ଷ୍ଟୋର୍ କରିପାରିବ। ଗ୍ୟାସ୍ ହେଇଗଲା, ଏସବୁ ଜିନିଷ ସେ ତଳେ ରଖିଦେଇପାରିବ।
ମାନେ ପୁରା ରେଡି ଟୁ ୟୁଜ୍ ଅଛି।
ଆଜ୍ଞା।
ଆଉ ଏଇଟା ତ ଆମର ବୋଧେ ରହୁଛି, ତାର ସିଟ୍ଟା ଆଗକୁ ବାହାରି ରହୁଛି, ଏଇଟା ବି କଭର୍ ହେଇପାରିବ?
ଏଇଟା ବି କଭର ହେଇପାରିବ। ଯଦି ଆପଣ ଫୋଲ୍ଡ କରିଦେବେ, ଏଇଟା ପୁରା ନର୍ମାଲ ଡେଲିଭରି ଭ୍ୟାନ୍ ଟାଇପ୍ର ହେଇଯିବ। ଯଦି ଆପଣ ୟାକୁ ଓପେନ୍ କରିଦେବେ, ଫୁଡ୍ ଟ୍ରକ୍ ହେଇଗଲା, ଚାରିପଟ ଓପେନ୍ ହେଇଯିବ। ସେ ସେଲ୍ କରି ସାରିବ। ସେଲ୍ କରିସାରିଲା ପରେ ସେ ପୁଣି କ୍ଲୋଜ୍ କରିକି ସେ ତାଙ୍କର
ନେଇକି ଯାଇପାରିବ। ଆଚ୍ଛା, ଏଥିରେ କ'ଣ ଇଲେକ୍ଟ୍ରିକ୍ ଆଦେହରେ କ'ଣ ମଟର ସବୁ ୟୁଜ୍ ହେଇଛି, କ'ଣ କେତେ ବ୍ୟାଟେରୀ କାପାସିଟି, କ'ଣ କେମିତି?
ଏଥିରେ ଦୁଇଟା ଭ୍ୟାରିଏଣ୍ଟ ରହୁଛି, 1000, 1200, ଦୁଇଟା 1200 ୱାଟର ମୋଟର ଲାଗୁଛି। ଆଉ ୟା ଦେହରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ଲିଡ୍ ଏସିଡ୍, ଦୁଇଟା ଟାଇପ୍ର ବ୍ୟାଟେରୀ ରହୁଛି। ତ କଷ୍ଟମରର କଣ୍ଡିସନ୍, ରିକ୍ୱାରମେଣ୍ଟକୁ ଦେଖିକରି ଆମେ ଯେଉଁ ଟାଇପ୍ର ସେ ଭେହିକିଲ୍ ଚାହିଁବ, ସେଇ ଟାଇପ୍ର ଭେହିକିଲ୍ ଆମେ ତାଙ୍କୁ ଦେବୁ।
ଆଚ୍ଛା, ଆମେ ଯଦି ଦେଖିବା ୟାର କଷ୍ଟ କ'ଣ କେମିତି ରହୁଛି ସବୁ?
ୟାର କଷ୍ଟ ଆସୁଛି ଆପଣଙ୍କୁ 1,65,000 plus GST, registration ରହୁଛି। ଏବେ ତ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଆପଣଙ୍କ ନମ୍ବର ପ୍ଲେଟ୍ ବି ଲାଗୁଛି, ୟାର ବି ଫାଇନାନ୍ସ ହେଉଛି, ୟାର ବି ଇନ୍ସୁରାନ୍ସ ହେଉଛି। ତ ଅନ୍ ରୋଡ଼ ୟାକୁ 1,80,000 ପାଖାପାଖି ଆସିଯାଉଛି।
1,80,000। ଆମେ ଯଦି ଦେଖିବା କେଉଁ ବ୍ୟାଟେରୀ, ଲିଡ୍ ଏସିଡ୍?
ହଁ, ଲିଡ୍ ଏସିଡ୍। ଯଦି ଲିଥିୟମ୍ ଆୟନ୍ ହେଲା, ତାହେଲେ ତାଙ୍କୁ ଆଉ 40,000 ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ଲିଥିୟମ୍ ଆୟନ୍ ଦେଖିବେ, ଆପଣଙ୍କର ପ୍ରାଇସ୍ ଟିକେ ଅଧିକ ରହୁଛି, କିନ୍ତୁ ତାର ବେନିଫିଟ୍ ବି ବହୁତ ରହୁଛି। ଆପଣଙ୍କର ଚାର୍ଜିଂ ଟାଇମ୍ ଯଦି ଆପଣ ଦେଖିବେ, ଲିଡ୍ ଏସିଡ୍ର ପାଖାପାଖି 6 ଆୱାର ରହୁଛି ଆଉ ଲିଥିୟମ୍ ଆୟନ୍ରେ 3.5 ଆୱାର ରହୁଛି। ଆଉ ୱାରେଣ୍ଟି ବି ଯଦି ଦେଖିବେ, ବ୍ୟାଟେରୀର ଲାଇଫ୍ ସ୍ପାନ୍ ଯଦି ଆମେ ହିସାବ କରିବା, ତାହେଲେ ଲିଡ୍ ଏସିଡ୍ ଆପଣଙ୍କର 2 ବର୍ଷରୁ 2.5 ବର୍ଷ ଭିତରେ ଯାହାହେଲେ ଖରାପ ହେଇଯିବ। କିନ୍ତୁ ଯଦି ଲିଥିୟମ୍ ଆୟନ୍ ଦେଖିବେ, ତାର ୱାରେଣ୍ଟି ରହୁଛି ଖାଲି 3 ଇୟର୍ ଆଉ ବ୍ୟାଟେରୀର life span around 5 to 6 year ପାଖାପାଖି ରହୁଛି।
ଆଚ୍ଛା, ୟାର ସ୍ପିଡ୍ କେମିତି କ'ଣ ରହୁଛି?
ସ୍ପିଡ୍ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ସବୁଥର ଗାଡ଼ି 25 ଭିତରେ ହିଁ ରହୁଛି, ବିଲୋ 25।
ସବୁତକ ଗାଡ଼ି ଯେତେ ସାରା ଅଛି ଆପଣ ଦେଖିପାରୁଥିବେ, ସବୁର ସ୍ପିଡ୍ ଆପଣଙ୍କୁ ସେ 25 ରହିବ। ଆପଣ ତ ଦେଖୁଥିଲେ ପ୍ରଥମ ଆମର ଫୁଡ୍ ଭ୍ୟାନ୍ଟି। ତାର ଆମେ ଯଦି ଦେଖିବାକୁ ଚାହିଁବୁ, ଆପଣଙ୍କୁ ଡାଇରେକ୍ଟ ଯଦି କଭର୍ କରିବାକୁ ଚାହିଁବୁ ଏଟାକୁ, ଏଇଟା ମଧ୍ୟ କଭର୍ ହେଇଯିବ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଟା ଆପଣ ଯଦି କଭର୍ କରିବାକୁ ମଧ୍ୟ ଚାହିଁବେ, ଏଇଟା ଫୁଲି କଭର୍ ହେଇ ଗୋଟେ ଭ୍ୟାନ୍ ଟାଇପ୍ର ଦେଖାହେବ, ଯେଉଁଟାକି ଆପଣ ବୋଥ୍ ସାଇଡ଼୍ରୁ ବନ୍ଦ ହେଇଯିବ। ଆପଣ ଯାହା ବି ଜିନିଷ ରଖିବାକୁ ଚାହିଁବେ, ସେ ସେଫଲି ଭିତରେ ରହିବ। ତା ସହିତ ଆପଣ ଏଇଟା ପୁରା ଲକ୍ କରିକି ଗାଡ଼ିକୁ ଚଲେଇକି ନେଇକି ଆପଣ ଘରକୁ ଯାଇପାରିବେ। ଆଉ ଯଦି ଆମେ ଉଠିବାକୁ ଚାହିଁବା ମଧ୍ୟ ଉଠାଇ ପାରିବା। ବୋଥ୍ ସାଇଡ଼୍ରେ ସେମିତି ଅଛି, ସିଟ୍ ରହିଯାଉଛି, ଯେଉଁଟାକି ଆପଣଙ୍କୁ ମାନେ କଷ୍ଟମର ଠିଆ ହେବା ପାଇଁ କି ଆପଣଙ୍କର ଛାଇ ଦରକାର ହେଲେ ମଧ୍ୟ ସେସବୁ ସୁବିଧା ଆଭେଲେବୁଲ୍ ଅଛି। ତା ସହିତ ମୁଁ ଦେଖିବାକୁ ଚାହିଁବି, ଆପଣ ଏଇଠି ଚଲେଇ ପାରିବେ। ସ୍ପେସ୍ଟି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏଠି ଜଣେ ନୁହେଁ, ଦୁଇ ଜଣ ବି ବସିପାରିବେ ଆରାମସେ। ତା ସହିତ ତଳେ ମଧ୍ୟ ବ୍ରେକ୍ ରହୁଛି, ଏକ୍ସିଲେଟର ରହୁଛି, ମିଟର ମଟର ବି ରହୁଛି, ସସ୍ପେନ୍ସନ୍ ବି ରହୁଛି। ଏ ଯେଉଁ ଟାୟାର ସାଇଜ୍ ଅଛି, କ'ଣ କେତେ ରହୁଛି ଇଏ?
ଟାୟାର ଇଏ 90 90 12 ଟାୟାର ରହୁଛି, ଯେଉଁଟା rough road, any type of road ପାଇଁ ସୁଇଟେବଲ୍।
ଆଚ୍ଛା, ଇଏ କ'ଣ କେତେ, କେଉଁ କମ୍ପାନୀ ରହୁଛି?
ଆମେ ସିଏଟ୍ ଆଉ ବେଡରକ୍ ଦୁଇଟା କମ୍ପାନୀର ଟାୟାର ୟୁଜ୍ କରୁଛୁ।
ଆଚ୍ଛା, ଇଏ ସବୁ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ତିନିଟି ଟାୟାର ରହୁଛି। ଆଉ ଗାଡ଼ିଟି ମଧ୍ୟ ଆପଣ ଦେଖିପାରୁଥିବେ, ହେଡ଼ଲାଇଟ୍ ବି ଅଛି। ଏହାର ସ୍ପିଡ୍ ସେଇ 25 ହିଁ?
ୟାର ସ୍ପିଡ୍ ରହୁଛି। ୟାର ଫ୍ରଣ୍ଟରେ ଗ୍ଲାସ୍ ରହେ। କିଏ କିଏ କଷ୍ଟମର ନେବା ପାଇଁ ଚାହୁଁନାହାନ୍ତି, ତ ଆମେ ଗ୍ଲାସ୍ ରିକ୍ୱାରମେଣ୍ଟ ହିସାବରେ ରହୁଛି।
Requirement ସେଟା। ଆଚ୍ଛା, ସେ ଗ୍ଲାସ୍ ଲଗେଇଲେ ପ୍ରାଇସ୍ ଅଲଗା ହେଇଯିବ ନା ସେ?
Same price with glass, with everything, with all accessory, ଯେମିତି ଆପଣ ଷ୍ଟେପନି ହେଇଗଲା, ଟୁଲ୍ କିଟ୍ ହେଇଗଲା, ଚାର୍ଜର, ଏସବୁକୁ ମିଶାଇକରି ଆପଣଙ୍କର ଫୁଲ୍ ଫିଚରର ଗାଡ଼ି ଆପଣଙ୍କୁ 1,80,000ରେ ଆସିବ ୱିଥ୍ ରେଜିଷ୍ଟ୍ରେସନ୍।
ଆଚ୍ଛା, ଆମେ ଯଦି ଦେଖିବା, ଏଇଟା ଯେଉଁ ଲୋଡରଟା ଅଛି, ଏଇଟା କ'ଣ କେମିତି ରହୁଛି ଆ ଡିଟେଲ୍ସ?
ଏ ଲୋଡର ଆକ୍ଚୁଆଲି ଏଇଟା ସର୍ଭିସିଂ ପାଇଁ ଆମର ଏଠିକି ଆସିଛି। ଲୋଡର ଆମର ଡିଫରେଣ୍ଟ ମଡ଼େଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ସେପଟେ। ଇଏ ଆପଣଙ୍କର ରହିଯାଉଛି, ଆପଣଙ୍କର ଷ୍ଟାର୍ଟିଂ ମଡ଼େଲ୍ ଯେଉଁଟା ରହୁଛି, 1,15,000 plus GST plus registration ଆସୁଛି। ୟା ପରେ 5%ର GST ରହୁଛି।
ଆଚ୍ଛା, କେତେ? 1,15,000?
1,15,000ରୁ ଷ୍ଟାର୍ଟ ହେଉଛି, ଯେଉଁଟା ବେସିକ୍ ମଡ଼େଲ୍। ତ ଡାଲା ସାଇଜ୍ ଏଇଟା ଟିକେ ବଡ଼ ଡାଲା ଅଛି। ଏଇ ଡାଲା ୟାର ଟିକେ ପ୍ରାଇସ୍ ଅଧିକ ରହିବ। ପ୍ରାଇସ୍ ଆମର ଷ୍ଟାର୍ଟ ହେଉଛି 1,15,000ରୁ। ତ ଡାଲାର ସାଇଜ୍ ହିସାବରେ ଆଉ ସ୍ପେସିଫିକେସନ୍ ହିସାବରେ ଆମର ଗାଡ଼ିର ପ୍ରାଇସ୍ ଭ୍ୟାରି କରିବ। ତ ଏଇ ଗାଡ଼ିରେ ଦେଖିବେ, ଡାଲା ଟିକେ ବଡ଼ ସାଇଜ୍ର ଅଛି। ଇଏ ଆପଣଙ୍କୁ 1,40,000 plus GST। ୟାକୁ 1 ଲାଖ ଅନ୍ ରୋଡ଼ ଆପଣଙ୍କୁ 1,45,000 ଭିତରେ ଆସିଯିବ ଏ।
ଆଚ୍ଛା, ଆର ଲୋଡ଼ିଂ କାପାସିଟି କ'ଣ କେମିତି ରହୁଛି?
450 kg।
ଆଚ୍ଛା, ଆମେ ଯଦି ଦେଖିବା, ଇଲେକ୍ଟ୍ରିକ୍ ତ ମାନେ ବହୁତ ଏବେ ଚାଲୁଛି। ତାପରେ ଆମେ ଦେଖିବା ଯେଉଁ ବର୍ଷା ପାଣି ପାଇଁ କ'ଣ କେମିତି ରହୁଛି ସବୁ ସେଫ୍ଟି, କ'ଣ କେମିତି ରହୁଛି?
ନାଇଁ, ଏଇସବୁ ଗାଡ଼ିର କମ୍ପୋନେଣ୍ଟ ବନା ହେଇଛି ସେଇ ହିସାବରେ, ଯେଉଁ ହିସାବରେ ଇଏ ସବୁ କଣ୍ଡିସନରେ ଚାଲିପାରିବ, ସବୁ ୱେଦରରେ ଇଏ ରେଜିଷ୍ଟ କରିପାରିବ, ଯେ ଆପଣ ବର୍ଷା ହେଉ, ଶୀତ ହେଉ, ଖରା ହେଉ, ପାଣି। ଅଲରେଡ଼ି ଆମେ ଟେଷ୍ଟ ବି କରିଛୁ ୟାକୁ। ଗାଡ଼ି ଲଞ୍ଚ କରିବା ପୂର୍ବରୁ ଆମେ ୱାନ୍ ଇୟର୍ ଟେଷ୍ଟ କରିଛୁ ଭେହିକିଲକୁ। ତ ସେମିତି କିଛି ପ୍ରୋବ୍ଲେମ୍ ଆସୁନି।
ଆଚ୍ଛା, ଆମେ ଯଦି ଦେଖିବା, ଏଇ ହ୍ୱାଇଟ୍ କଲର୍ ଏଇ ମଡ଼େଲଟି କ'ଣ ରହୁଛି ଏଇଟା?
ଏଇଟା ଆମର ଲୋଡର ରହୁଛି ବେସିକ୍। ଏଇଟା ଫ୍ଲାଟ୍ ଲୋଡରଟା ରହୁଛି। କିଛି କଷ୍ଟମର ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ତାଙ୍କ ହିସାବରେ ସେମାନେ ଭେହିକିଲକୁ ଡିଜାଇନ୍ କରିବେ କି ତାଙ୍କ ରିକ୍ୱାରମେଣ୍ଟ କିଛି ଅଲଗା, ଯେମିତି ଜଣେ ଆଡ଼ଭର୍ଟାଇଜମେଣ୍ଟ, ଜଣଙ୍କର କିଛି କମ୍ପାନୀ ଅଛି, ସିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି। ତ ଏଇ ବେସ୍ ଉପରେ ସେ ତାଙ୍କର ଷ୍ଟ୍ରକ୍ଚର ଦେଇକରି ତାଙ୍କ ହିସାବରେ ସେମାନେ ବକ୍ସ କରିବେ, ଭିତରେ ଲାଇଟ୍ ଫିଟିଂ କରିକି ମାର୍କେଟିଂ ପାଇଁ ସେମାନେ ସିଟି ଭିତରେ ୟାକୁ ବୁଲେଇ ପାରିବେ।
ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଇଲେକ୍ଟ୍ରିକ୍ ମାନେ ଲୋଡରକୁ ନେଇକି ବି ଅଲଗା ଯେଉଁ ବାଇକ୍ ରହୁଛି, ସେମାନେ ବି ତାକୁ ଆଡ଼ଭର୍ଟାଇଜ
ଆଜ୍ଞା, ଆପଣ ବାଇକ୍ ରଖିପାରିବେ, ଆପଣ ସାଇକେଲ ରଖିପାରିବେ, କିଛି ବି ଜିନିଷ, ଆପଣ ଫ୍ରିଜ୍ ହେଲା, କେଉଁ ଜାଗାରେ ଆପଣ ଷ୍ଟଲ୍ ପକାଇବାର ଅଛି, କିଛି ମେଳା ଫେଳା ହେଉଛି କି ଫେୟାର ହେଉଛି, ସେ ଜାଗାରେ ଆପଣ ପକେଇକି ୟାକୁ ଆରାମସେ ଆପଣ ଡିସପ୍ଲେ ହିସାବରେ ୟୁଜ୍ କରିପାରିବେ।
ଆଚ୍ଛା, ଏଇ ଯେତିକ ସବୁ ମଡେଲ ଅଛି, ସବୁଥିରେ ମଟର ସେମ୍ ରହୁଛି ନା ଡିଫରେଣ୍ଟ କିଛି?
ମୋଟର ଭ୍ୟାରି କରୁଛି, କାହାର 1500 ରହୁଛି, ଯେଉଁ ପର୍ପୋଜ୍ ହିସାବରେ ଯେଉଁଟା ହେଭି ୟୁଜ୍ ରହୁଛି, ସେଟା 1500 ୱାଟ୍ ଦିଆହେଉଛି। ଯଦି ଇଣ୍ଡଷ୍ଟ୍ରି ଭିତରେ ହେଲା, ତାଙ୍କର ଅଧିକ 1 ଟନ୍ କାପାସିଟି ଥାଏ କି ଆପଣଙ୍କର 1500 କେଜି ପାଖାପାଖି ଥାଏ, ସେ ଜାଗାରେ ମୋଟର ଅଲଗା ରହିବ। କିନ୍ତୁ ଥ୍ରୀ ହ୍ୱିଲର ଯେଉଁଟା ରୋଡ଼ରେ ଚାଲିଛି, ସେ ଜାଗାରେ ଆପଣଙ୍କର 1000 ନହେଲେ 1200 ମୋଟର ରହୁଛି।
ଆଚ୍ଛା, ଏହାର ପ୍ରାଇସିଂ କ'ଣ କେମିତି ରହୁଛି?
ଏଇ ଯେଉଁଟା ବେଷ୍ଟଟା ରହୁଛି, ଇଏ 1,15,000।
ଆଚ୍ଛା, ସେ ଏଇ ଯେଉଁଟା ବି ଦେଖୁଥିଲେ, ସେଇଟା ବି ସେ 1,15,000।
ଏଇଟା 1,40,000 ଥିଲା। ୟାର ଏଇଟାରେ ଯଦି ବି ଷ୍ଟ୍ରକ୍ଚର ବି ଉଠିଯିବ ହାଇଟ୍ରେ, ତାହେଲେ ବି ଆପଣଙ୍କୁ 1,15,000 ମିଳିଯିବ। ଏଇଟା ହେଲା ବେସିକ୍ ମଡେଲଟା।
ଆଚ୍ଛା, ୟା ଦେହରେ ବ୍ୟାଟେରୀ କ'ଣ ୟୁଜ୍ ହେଉଛି?
ୟା ଦେହରେ ଯେଉଁଟା ମୁଁ ଆପଣଙ୍କୁ କହିଲି 1,15,000, ଯେଉଁଟା ଲିଡ୍ ଏସିଡ୍ ବ୍ୟାଟେରୀ ସହିତ ଆସୁଛି। ଯଦି ଲିଥିୟମ୍ ଆୟନ୍ ଆସିବ, ଇଏ ଆପଣଙ୍କୁ ଆସିଯିବ, ସେମ୍ ମଡେଲ ଆପଣଙ୍କୁ 1,50,000 ଆସିଯିବ।
ଆଚ୍ଛା, ଆପଣ ସର୍ଭିସ୍ କଷ୍ଟ କେମିତି କ'ଣ ରହୁଛି?
ୱାନ୍ ଇୟର୍ ୱାରେଣ୍ଟି ଆମେ ଦେଉଛୁ ଆମର ସବୁ ଭେହିକିଲ୍ ଉପରେ। ତ ୱାନ୍ ଇୟର୍ ଭିତରେ ଆମର କେଉଁ ବି ଜାଗାରେ ଯଦି ଭେହିକିଲ୍ ଖରାପ ହେଉଛି, ଆମର ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ବି ଅଛି, ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ବି ଦେଉଛୁ। ଆଉ ୱାନ୍ ଇୟର୍ ପରେ ବି ଆମେ ସର୍ଭିସ୍ ଦେଉଛୁ, କିନ୍ତୁ ସେଇଟା ପେଡ୍ ସର୍ଭିସ୍ ରହିବ।
ଆଚ୍ଛା, ଠିକ୍ କଥା ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ୱାନ୍ ଇୟର୍ ଆପଣଙ୍କୁ ଫ୍ରି ସର୍ଭିସ୍ ରହିବ, ୱାରେଣ୍ଟି ଭିତରେ ଯାହା ବି ରହୁଛି। ତା ଭିତରେ କିଛି ଖର୍ଚ୍ଚ ରହିବ କି ଅଲଗା କିଛି?
ନାଇଁ, ୱାନ୍ ଇୟର୍ ଭିତରେ କିଛି ଖର୍ଚ୍ଚ ହେବନି। ୱାନ୍ ଇୟର୍ ପରେ ଯାହା ହେବ, ସେଇଟା ଖର୍ଚ୍ଚ ହେଇପାରିବ। ଆମେ କମ୍ପୋନେଣ୍ଟକୁ ପୁରା ଫାର୍ଷ୍ଟ 6 ମନ୍ଥରେ ଯଦି ବି କିଛି ଖରାପ ହେଉଛି, ତାହାକୁ ଆମେ ପୁରା କମ୍ପ୍ଲିଟଲି ରିପ୍ଲେସ୍ କରୁଛୁ ଆଉ ନେକ୍ସଟ 6 ମନ୍ଥରେ ଆମେ ରିପେୟାର କରୁଛୁ।
ଆଚ୍ଛା, ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ପ୍ୟାସେଞ୍ଜର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ସେଥିରେ ଆପଣଙ୍କୁ ରହୁଛି ହ୍ୟାଙ୍ଗର ବି ରହୁଛି, ଯେଉଁଟା ଆପଣ ଧରିକି ମଧ୍ୟ ବସିପାରିବେ। ଏଇଠି ସିଟ୍ ଦୁଇଟି ରହୁଛି, ତା ସହିତ ଡ୍ରାଇଭର ସିଟ୍ ବି ରହୁଛି। କେତେ କ'ଣ ଲୋଡ଼ିଂ କାପାସିଟି, କ'ଣ ଡିଟେଲ୍ସ ରହୁଛି ଏହାର?
ଏଇଟା ଏହାର କାପାସିଟି ହେଲା 6 ସିଟର ଭେହିକିଲ୍ଟା, ଇନକ୍ଲୁଡ଼ିଂ ଡ୍ରାଇଭର। ଯଦି ଲିଡ୍ ଏସିଡ୍ ରଖିବେ, ଏ ମଡ଼େଲ ଆପଣଙ୍କୁ ଅନ୍ ରୋଡ଼ ସେଇ 1,45ରୁ 50 ଭିତରେ ଆସୁଛି ଯେତିକି ଭ୍ୟାରିଏଣ୍ଟ। ଆଉ ଲିଥିୟମ୍ ଆୟନ୍ ହେଲେ 1,70ରୁ 80 ଭିତରେ ଆପଣଙ୍କୁ ଅନ୍ ରୋଡ଼ ଆପଣଙ୍କୁ ଭେହିକିଲ୍ ଆସିଯିବ।
ଆଚ୍ଛା, ଏଥିରେ ମଧ୍ୟ ଷ୍ଟେପନି ଗୋଟେ ରହୁଛି ପଛରେ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଷ୍ଟେପନି ମଧ୍ୟ ରହୁଛି ଏକ୍ସଟ୍ରା, ଯେଉଁଠିକି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହୁଏ ଟାୟାରରେ। ଇଏ କ'ଣ ସବୁ ଟାୟାର ଗୁଡ଼ା ଆମର ରହୁଛି ଟ୍ୟୁବ୍ ନା ନନ୍ ଟ୍ୟୁବ୍ ବାଲା ରହୁଛି?
ନାଇଁ, ଟ୍ୟୁବ୍ ବାଲା ରହୁଛି, ଟ୍ୟୁବଲେସ୍ ବି ରହୁଛି, କିନ୍ତୁ ଏଇ ଭେହିକିଲ୍ ଯେଉଁଟା ଅଛି, ସେଇଟା ଟ୍ୟୁବ୍ ବାଲା।
ଆଚ୍ଛା, ଇଏ ଟ୍ୟୁବ୍ ଆଉ ଟ୍ୟୁବଲେସ୍ ବହୁତ ରିକ୍ୱାରମେଣ୍ଟ ଅନୁସାରେ ଆପଣ ବି କରିକି ଦେଇପାରିବେ। ଆଚ୍ଛା, ୟାର ସ୍ପିଡ୍ ବି ସେଇ ସେମ୍ 25 ଭିତରେ?
25 ଭିତରେ ରହିବ।
ଆଚ୍ଛା, ଏଇ ଗାଡ଼ି ଉପରେ ସବୁ ଆମର ଫାଇନାନ୍ସ କ'ଣ କେମିତି ରହୁଛି?
ଫାଇନାନ୍ସର ୟା ପାଇଁ ବି ସୁବିଧା ଅଛି। ଆଗରୁ ୟା ଉପରେ ଫାଇନାନ୍ସ ହେଉନଥିଲା, ତ ଏବେ ଧୀରେ ଧୀରେ ବ୍ୟାଙ୍କ ମାନେ ଗଭର୍ଣ୍ଣମେଣ୍ଟ ପଲିସି ଟିକେ ଚେଞ୍ଜ କରିଛି, ଯେଉଁଥିରେ କି ବ୍ୟାଙ୍କ ମାନେ ବି ୟାକୁ ଫାଇନାନ୍ସ କରୁଛନ୍ତି।
ଫାଇନାନ୍ସ କଲେ କ'ଣ କେମିତି ରହୁଛି? ସପୋଜ ଆମେ ଯଦି ଦେଖିବା, ଏଇ ଗାଡ଼ିଟି ଆମର ଫାଇନାନ୍ସ କରିବାକୁ ହେଲେ କ'ଣ କେତେ ରହୁଛି କଷ୍ଟ କେମିତି?
ଡାଉନ୍ ପେମେଣ୍ଟ ତାଙ୍କୁ 20% ଦେବାର ଅଛି ଆଉ ବାକି 80% ବ୍ୟାଙ୍କ ଫାଇନାନ୍ସ ହେଇଯାଉଛି।
20% ମାନେ ସପୋଜ ଆପଣ ଯଦି କେତେ
ଏଇ ଭେହିକିଲ୍ ଦେଖିବେ ଆପଣ 30,000ରୁ 40,000 ଭିତରେ ଡାଉନ୍ ପେମେଣ୍ଟ ଦେବେ, ବାକି ତକ ବ୍ୟାଙ୍କ ଦେଇଦେବ।
ଆଚ୍ଛା, ଏହାର ୟୁଜେସ୍ ବେସିକାଲି କେଉଁଠି ହେଉଛି ସବୁ?
ଏଇଟା ଯେଉଁଟାକି ଯେଉଁଠି ସିଟିର ସାଇଜ୍ ଟିକେ ଛୋଟ ରହୁଛି, ଯେମିତି ପୁରୀ ହେଲା କି ଭୁବନେଶ୍ୱର ହେଲା, ଯେଉଁଠି ସିଟି ଭିତରେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ପାଇଁ ନର୍ମାଲି ପ୍ୟାସେଞ୍ଜର ହେଲା, ପିପଲ୍ ମାନଙ୍କ ଟ୍ରାନ୍ସପୋର୍ଟେସନ୍ ପାଇଁ ନର୍ମାଲି ଏଇଟା ଏଇ ଭେହିକିଲ୍ ୟୁଜ୍ ହେଉଛି।
ଆଚ୍ଛା, ଏହାର ରେଞ୍ଜ କ'ଣ କେତେ ରହୁଛି?
ୟାର ରେଞ୍ଜ ରହୁଛି, ଯେଉଁଟା ଲେଡ୍ ଏସିଡ୍ ରହୁଛି ସେଇଟା 80 କିଲୋମିଟର ରହୁଛି, ଯେଉଁଟା ଲିଥିୟମ୍ ଆୟନ୍ ରହୁଛି ସେଇଟା 70ରୁ 80 କିଲୋମିଟର। ଦୁଇଟାକ 80 କିଲୋମିଟର ରେଞ୍ଜରେ ଆସୁଛି ଯଦି ଆପଣଙ୍କର 100 ଏଚ୍ ବ୍ୟାଟେରୀ ନେଉଛନ୍ତି। ଯଦି ବ୍ୟାଟେରୀର କାପାସିଟି ଆପଣ 120 ନେଉଛନ୍ତି କି 140 ନେଉଛନ୍ତି, ତ ଅବଭିୟସଲି ଆପଣଙ୍କ ରେଞ୍ଜ ସେଇ ହିସାବରେ ବଢ଼ିବ।
ତ ଡିପେଣ୍ଡ କରେ, ସେଇ ଅନୁସାରେ ପ୍ରାଇସିଂ ବି ଭ୍ୟାରି କରିବ।
Pricing ବି Vary କରିବ।
ଆଚ୍ଛା, ଏଥିରେ କଷ୍ଟମର ଅନୁସାରେ ଆପଣ କିଛି ରିକ୍ୱାରମେଣ୍ଟ, ସପୋଜ ଯଦି କଷ୍ଟମର କହିବ ସାଇଡ଼୍ରେ କିଛି ସପୋର୍ଟ ଦରକାର, ତ ସେଗୁଡ଼ା ସବୁ ଆପଣ କରିକି ଦେଇପାରିବେ?
ହଁ, କି ଏଇଟା ଆମେ କରିକି ବି ଦେଇଛୁ। ମୁଁ ଆପଣଙ୍କୁ ଫଟୋ ଦେଖେଇବି, ସେୟାର କରିବି, କାରଣ କିଛି ଲୋକ ୟାକୁ ୟୁଜ୍ କରୁଛନ୍ତି ସ୍କୁଲ ଭ୍ୟାନ୍ ପାଇଁ, ସ୍କୁଲର ପିଲାମାନଙ୍କୁ ନେବା ପାଇଁ। ତ ସେ ଜାଗାରେ ତାଙ୍କର ଏ ଜାଗାରେ ସେମାନେ ଜାଲି ଲଗାଉଛନ୍ତି। କିଛି ଲୋକ ଚାହୁଁଛନ୍ତି କି ମୁଁ ୟାକୁ ମଲ୍ଟି ପର୍ପଜ୍ରେ ୟୁଜ୍ କରିପାରିବି, ମୁଁ ପ୍ୟାସେଞ୍ଜର ବି ନେବି ତ କିଛି ମୁଁ ଜିନିଷ ବି ୟାକୁ କ୍ୟାରି କରିବା ପାଇଁ। ତ ସେଇ ହିସାବରେ ତାଙ୍କୁ ଏଇଟାକୁ ଫୋଲ୍ଡେବୁଲ୍ ରହୁଛି, ଫୋଲ୍ଡ କରିକି ଏଇଟାକି ସେମାନେ ସିଟ୍ ପକେଇକିରି ତା ଉପରେ ବି ସେମାନେ ୟାକୁ କିଛି ଜିନିଷ କ୍ୟାରି କରିବା ପାଇଁ ୟୁଜ୍ କରିପାରୁଛନ୍ତି ଲୋକମାନେ। ଆମଠୁ ଏମିତି ବି କଷ୍ଟମର ଅଛନ୍ତି ଯେଉଁମାନେ ୟାକୁ ପାଣିର ବୋଟଲ ଯେଉଁ 20 ଲିଟର ଜାର୍ ଅଛି, ସେ ଜାର୍ ବି ୟା ଉପରେ ଥୋଇକିରି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି।
ଆଚ୍ଛା, ୟାର ଟାୟାର ସାଇଜ୍ କ'ଣ କେତେ ରହୁଛି?
ୟାର ଟାୟାର ସାଇଜ୍ ରହୁଛି 375 12 ର ଟାୟାର ରହୁଛି ଏଇଟା। ଏଇଟା ବି ବେଡରକ୍ର ରହୁଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଡ଼ଲାଇଟ୍ ମଧ୍ୟ ଅଛି, ପୁରା ବାଇକ୍ ଟାଇପ୍ର ଅଛି, ସକଅବଜର ବି ଅଛି ଦେଖିପାରୁଥିବେ। ତଳେ ଆପଣଙ୍କ ବ୍ରେକ୍ ରହୁଛି ଆଉ ତା ସହିତ ସିଟ୍ ବି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ମଧ୍ୟ ବ୍ୟାଟେରୀଟା ରହୁଛି ବୋଧେ?
ଏଇଟା ହେଲା ଆପଣଙ୍କର କଣ୍ଟ୍ରୋଲ ଆଉ ଇଲେକ୍ଟ୍ରୋନିକ୍ ଆସେସରି ଯେତିକି କଣ୍ଟ୍ରୋଲ ହେଲା, DC DC converter, ୟା ଦେହରେ MCB ରହୁଛି। ଯଦି ଓଭରଲୋଡ଼ିଂ ହେଲା ଭେହିକିଲ୍, ତ ମେ ବି କିଛି ଡ୍ୟାମେଜ୍ ହେଇପାରେ, ସେଥିପାଇଁ MCB automatic trip ହେଇଯିବ ଓଭରଲୋଡ଼ିଂ ହେଲେ।
ଆଚ୍ଛା, ଆମେ ଯଦି ଦେଖିବା ପଛ ସିଟ୍ ଗୁଡ଼ା ସବୁ କେମିତି କ'ଣ ରହୁଛି?
ଏଇଟା ଆପଣଙ୍କର ବ୍ୟାଟେରୀ ରହୁଛି। ଏଇଟା ବ୍ୟାଟେରୀ ପାଇଁ ଏଇଟା ସ୍ପେସ୍ ଅଛି। ଯଦି ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିବ, ତାହେଲେ ଆପଣଙ୍କୁ ଗୋଟିଏ ବ୍ୟାଟେରୀ ରହିବ। ଏଇଟା ଦେଖିପାରୁଥିବେ ଆପଣ, ବ୍ୟାଟେରୀ ଅଛି ଏଇଟା। ଏଇଟା 48 ଭୋଲ୍ଟ 80 ଏଚ୍ର ବ୍ୟାଟେରୀ ଲାଗିଛି, ଲିଥିୟମ୍ ଆୟନ୍। ତ ଏଇଟା ଗୋଟିଏ ବ୍ୟାଟେରୀ। ଆଉ ଯଦି ଆପଣଙ୍କ ଲିଡ୍ ଏସିଡ୍ ବ୍ୟାଟେରୀ ରହିବ, ତ ଆପଣଙ୍କୁ ଚାରିଟା ବ୍ୟାଟେରୀ ରହିବ 12 ଭୋଲ୍ଟର।
ତ ସେଥିପାଇଁ ୟାକୁ ସ୍ପେସ୍କୁ ଡିଭାଇଡ଼ କରାହେଇଛି। ତ ପଛରେ ଦୁଇଟା ବ୍ୟାଟେରୀ ରହିବ ଆଉ ମଝିରେ ଦୁଇଟା ବ୍ୟାଟେରୀ ରହିବ।
ଲିଥିୟମ୍ ଆୟନ୍ ନେଲେ ସେଇଟା ଆପଣ ଡିକି ଭାବରେ ୟୁଜ୍ ହେଇପାରିବ।
ଡିକି ଭାବରେ ୟୁଜ୍ କରିପାରିବେ ଜିନିଷ।
ଜିନିଷ ରଖିବାକୁ ଚାହିଁବେ ମଧ୍ୟ ରଖିପାରିବେ। ତା ସହିତ
ଲିଥିୟମ୍ ଆୟନରେ ଆପଣଙ୍କର ରେଞ୍ଜ ବି ବଢ଼ିବ। ଯଦି ଆପଣ ବ୍ୟାଟେରୀକୁ କମ୍ପେୟାର କରିବେ, ଲିଡ୍ ଏସିଡ଼ର ଚାରିଟା ବ୍ୟାଟେରୀ ମିଶିକି ଆପଣଙ୍କୁ ପାଖାପାଖି 120 କେଜି ଆସିଯାଉଛି। ଆଉ ଯଦି ଲିଥିୟମ୍ ଆୟନ୍ ଦେଖିବେ, 40 କେଜିରେ ହେଇଯାଉଛି। ତ ଯଦି ଆପଣ 40 କେଜିର ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆପଣ ଆରାମସେ ଆଉ 60 କେଜି ଆପଣ ଭେହିକିଲ୍ କ୍ୟାରି କରିପାରିବ।
ତ ଲୋଡ଼ିଂ କାପାସିଟି ବଢ଼ିବ, ତା ସହିତ ଆପଣଙ୍କ ରେଞ୍ଜ ବି ବଢ଼ିଯିବ, ସବୁ ଜିନିଷ ବଢ଼ିବ। ଆଉ ଯଦି ଦେଖିବା, ଲିଥିୟମ୍ ଆୟନରେ ପ୍ରାଇସିଂ କେତେ ରହୁଛି ଡିଫରେନ୍ସଟା?
35ରୁ 40,000 ଡିଫରେନ୍ସ ଆସୁଛି।
ଓନ୍ଲି 35। ତାର ଏଜ୍ ବି?
ଯଦି 80ରୁ 100 ଏଚ୍ ଭିତରେ ରହୁଛି। ଯଦି ଏଚ୍ ଆପଣ କମିଯିବେ, ଯଦି ଜଣେ କହିବେ କି ମୁଁ କଲେଜ ଭିତରେ ୟାକୁ ୟୁଜ୍ କରିବି କି ମୋର ଏଇ କ୍ୟାମ୍ପସ୍ ଯେମିତି ଅଛି, ଯେଉଁଟା କଲେଜ କ୍ୟାମ୍ପସ୍ ହେଇଗଲା, କ୍ୟାମ୍ପସ୍ ତାଙ୍କର ଏତେ ଦିନରେ ଭେହିକିଲ୍ ମୁଭ୍ ହୁଏନି, ତ ସେ ଜାଗାରେ 40 କି 30 କିଲୋମିଟର ରେଞ୍ଜ, ତ ସେଇ ହିସାବରେ ଭେହିକିଲ୍ର ପ୍ରାଇସ୍ ବି କମିଯିବ ଆଉ ଆପଣଙ୍କ ବ୍ୟାଟେରୀ ପ୍ରାଇସ୍ ବି କମିଯିବ।
ବହୁତ ବଢ଼ିଆ କଥା। ଏବେ ଆମେ ଆପଣଙ୍କୁ ଦେଖେଇବୁ ଆହୁରି ଗୋଟେ ଭ୍ୟାନ୍ ରହୁଛି, ଯେଉଁଟାକି ଆମର ୟୁଜ୍ ହେଉଛି, ଓମଫେଡ଼ର ୟୁଜ୍ ହେଇଛି, କ୍ଷୀର ଭ୍ୟାନ୍ ବୋଲି ୟୁଜ୍ ହେଇଛି। କ'ଣ ଆର ଡିଟେଲ୍ସ ରହୁଛି, ଟିକେ ପଚାରିନେବା।
ଏଇଟା ମିଲ୍କ ଭ୍ୟାନ୍ ଗୁଡ଼ା ରହୁଛି ନର୍ମାଲି। ୟାକୁ ଏଇଟା ସର୍ଭିସିଂ ପାଇଁ ଆସିଛି। ଆମେ କିଛି ଦିନ ତଳେ ୟାକୁ ଦେଇଥିଲୁ, ଓମଫେଡ଼କୁ ଦେଇଥିଲୁ। ତ ୟା ଦେହରେ ଆପଣଙ୍କ ଦୁଇଟା ଡିପ୍ ଫ୍ରିଜର ରହୁଛି। ତ ଯେଉଁମାନେ ମିଲ୍କର ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଏଇ ଭେହିକିଲ୍ ନେଇପାରିବେ। ନେଇକରି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ କେଉଁ ଛକରେ ରଖିକିରି କି କାହାର ଯେଉଁଠି ଆପାର୍ଟମେଣ୍ଟ ହେଇଗଲା କି ବଡ଼ ବଡ଼ ସୋସାଇଟି ଭିତରେ ସେମାନେ ନେଇକି ଏଇଟା ସେଲ୍ କରିପାରିବେ।
ଏଇଟା କ'ଣ ଓମଫେଡ଼ରେ ଲାଗିଛି ଅଲରେଡ଼ି?
ହଁ, ଏଇଟା ଓମଫେଡ଼ରେ ଅଛି।
ଆଚ୍ଛା, ଓମଫେଡ଼ ଏମିତି ଆପଣ କେତେଟା କ'ଣ ସେଲ୍ କଲେଣି ଓମଫେଡ଼କୁ?
ଆମ 40ଟା ଭେହିକିଲ୍ ଦେଇଛୁ।
ଆଚ୍ଛା, ଅଲଗା କେଉଁ କ୍ଷୀର କମ୍ପାନୀ ନେଇଛନ୍ତି ନା ଖାଲି ଓମଫେଡ଼?
ନାଇଁ, ଖାଲି ଓମଫେଡ଼ ନେଇଛନ୍ତି।
ଆଚ୍ଛା, ଆପଣ ଦେଖୁଛନ୍ତି, ଏଇଟା କ'ଣ ସର୍ଭିସ୍ ପାଇଁ ଆସିଛି?
ଆଜ୍ଞା, ସର୍ଭିସିଂ ପାଇଁ।
ଏଇଟା କେତେ ଏଜ୍ ହେବ ଆର, କେତେ ଦିନ ହେବ ଗାଡ଼ିଟା?
ଏଇଟା 3 ଇୟର୍ ପାଖାପାଖି ହେଇଯିବ।
ଆଚ୍ଛା, 3 ଇୟର୍ସ ପରେ, ସପୋଜ୍ ୱାନ୍ ଇୟର୍ ପରେ ସର୍ଭିସ୍ କଷ୍ଟ କେମିତି କ'ଣ ରହୁଛି?
ସର୍ଭିସ୍ କଷ୍ଟ ରହୁଛି ଆପଣଙ୍କ ଯାହା କମ୍ପୋନେଣ୍ଟ ଖର୍ଚ୍ଚ ହେଇଯିବ। ଆମେ ଆପଣଙ୍କୁ ଯେବେ ଆମ ଗାଡ଼ି ନେବେ, ଆମେ ଆପଣଙ୍କୁ ଗୋଟେ କଷ୍ଟ ସିଟ୍ ସେୟାର କରିଦେବୁ, କେଉଁ କେଉଁ କମ୍ପୋନେଣ୍ଟର କ'ଣ କଷ୍ଟ ଅଛି। ଇଭେନ୍ ଅନଲାଇନ୍ ବି ଆଭେଲେବୁଲ୍ ଅଛି ଆପଣ। ତ ସେଇ ହିସାବରେ ଆପଣଙ୍କୁ ପ୍ରାଇସ୍ ରହିବ। Servicing charge per hour ₹175।
ତ ଠିକ୍ କଥା। ଆପଣ ଦେଖୁଥିବେ, ଏଠି ଲୋଡ଼ର ଭଳିଆ ରହୁଛି। ଏଇଠି ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ, ଫୋଲ୍ଡେବୁଲ୍ ରହୁଛି। ଏଇଠି ପୁରା ସ୍ପେସ୍ ରହୁଛି। ଏଥିରେ ମଧ୍ୟ ଡିପ୍ ଫ୍ରିଜର ରହିଯାଉଛି। ଆଉ କ୍ଷୀର ଗାଡ଼ି ଭାବରେ ଆପଣ ମଧ୍ୟ ଏଇଟା ୟୁଜ୍ କରିପାରିବେ। ଆର ପ୍ରାଇସିଂ କ'ଣ କେମିତି ରହୁଛି?
ୟାର ପ୍ରାଇସିଂ ପାଖାପାଖି ସେଇ 1,80,000ରୁ 1 ଲାଖ 2 ଲାଖ ଭିତରେ ରହୁଛି।
ତ ମୋଷ୍ଟଲି ଗାଡ଼ି ସବୁ 2ରୁ 2.5 ଲକ୍ଷ ଭିତରେ ଆପଣଙ୍କୁ
ଭିତରେ ହିଁ ରହୁଛି, 2 ଲକ୍ଷ ଭିତରେ ହିଁ ମ୍ୟାକ୍ସିମମ୍ ସବୁ ରହୁଛି।
ଆଚ୍ଛା, ଯଦି ଆମେ ଦେଖିବା କମ୍ପିଟିସନକୁ, ଆପଣ ଏଇ ଯେଉଁ କମ୍ପିଟିସନରେ ଅଲଗା ରେଞ୍ଜର ଗାଡ଼ି କ'ଣ କେତେ ରହୁଛି ପ୍ରାଇସିଂ ସବୁ?
ଅଲଗା ରେଞ୍ଜର ଭେହିକିଲ୍, ବାହାରର ବହୁତ ସାରା ଭେହିକିଲ୍ ଅଛି। ଦିଲ୍ଲୀର କମ୍ପାନୀ ହେଲା, ରାୟପୁରର କମ୍ପାନୀ, ସେମାନେ ଆଣିକି ଏଇ ଜାଗାରେ ବି ସେଲ୍ କରୁଛନ୍ତି। ବହୁତ ସାରା ଟ୍ରେଡର ଅଛନ୍ତି। ତ ଓବିୟସଲି ପ୍ରାଇସ୍ ଡିଫରେନ୍ସ ଆପଣଙ୍କର 20,000 ଉପରେ ରହୁଛି। ଯେହେତୁ ଆମେ ଲୋକାଲ୍ ମ୍ୟାନୁଫ୍ୟାକ୍ଚରର, ଆମେ ଏଇ ଜାଗାରେ ଇନ୍ ହାଉସ୍ ଆମର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଅଛି, ତ ଓବିୟସଲି ଆମର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଞ୍ଚାଉ। ଜଣେ ବାହାରୁ ଆଣିଲେ ଓବିୟସଲି ଗାଡ଼ିକୁ କମ୍ପ୍ଲିଟ୍ ଆସେମ୍ବଲ୍ କରି ଯେତେବେଳେ ସେମାନେ ନେଇକି ଟ୍ରକ୍ରେ ଆସିବେ, ପର୍ ଭେହିକିଲ୍ର କଷ୍ଟ ବଢ଼ିଯିବ।
ବଢ଼ିଯିବ।
ତ ଏଇଠି ଯେହେତୁ ଆମେ ବନାଉଛୁ ପୁରା ସ୍କ୍ରାଚରୁ, ତ ସେଥିପାଇଁ ସେମାନେ କଷ୍ଟର ହ୍ୟୁଜ୍ ଡିଫରେନ୍ସ ରହୁଛି। 20,000 is not a small actually.
ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ କଷ୍ଟ ବହୁତ କମ୍ ରହୁଛି କମ୍ପାରେବଲି ଅଲଗା ଯେଉଁ ଗାଡ଼ି ରହୁଛି, ଅଲଗା ମାନୁଫ୍ୟାକ୍ଚର ରହୁଛନ୍ତି, ତା ପାଖରୁ ବହୁତ କମ୍ ରହୁଛି। ସ୍କାଏ ରାଇଡର ଆମର ଯେଉଁ ଯେତିକି ସବୁ କମ୍ପୋନେଣ୍ଟ ୟୁଜ୍ ହେଉଛି, ଏସବୁ ମାନେ କ'ଣ ଇଣ୍ଡିଆ ମେଡ୍ ନା କେଉଁଠୁ କ'ଣ ଆସୁଛି?
ସବୁତକ ଇଣ୍ଡିଆ ମେଡ୍। ଇଭେନ୍ ବହୁତ ସାରା ଜିନିଷ ଆମେ ଓଡ଼ିଶାର ବି ବନାଉଛୁ। ଇଭେନ୍ ଛାତ ଫାତ ଗୁଡ଼ା ଆମେ ବାହାରୁ ଆଗରୁ ଆଣୁଥିଲୁ, ଏବେ ଆମେ ଏଇ ଜିନିଷକୁ ଓଡ଼ିଶାରେ ଫାଇବର କାଷ୍ଟିଂ କରିକି ଏ ଜିନିଷ ଗୁଡ଼ାକୁ ଆମେ ନିଜେ ବନାଉଛୁ ଏଫଆରପିରେ।
ଫାଇବର ରହୁଛି ଉପର ଗୁଡ଼ା?
ହଁ, ପ୍ରାୟ ଜିନିଷ ଫାଇବର ରହୁଛି, କିଛି ଜିନିଷ ମେଟାଲ ରହୁଛି। କିନ୍ତୁ ମେଟାଲ ଯେହେତୁ ଆମର ସି ସାଇଡ୍ ଏରିଆ, ସିସୋର ଏରିଆ ଓଡ଼ିଶା, ତ ଏଇ ଜାଗାରେ ମେଟାଲ ରଷ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। ତ ପ୍ରାୟ ଜିନିଷ ଆମେ ଚାହୁଁ, ଏବେ ଚେଷ୍ଟା କରୁଛୁ ତାକୁ ଧୀରେ ଧୀରେ ଫାଇବରରେ କନଭର୍ଟ କରିବା ପାଇଁ, ପ୍ଲାଷ୍ଟିକରେ।
ସ୍କାଏ ରାଇଡର ଆମ ପାଖରେ ଗୋଟେ ଫୋର୍ ହ୍ୱିଲର ବି ଆଭେଲେବୁଲ୍ ଅଛି, ହ୍ୱାଇଟ୍ କଲର୍ ଅଛି, ଦେଖିପାରୁଥିବେ। ଡିଟେଲ୍ସ କ'ଣ ଅଛି ଆମେ ପଚାରିନେବା।
ଏଇଟା ଆମର ଇ ରିକ୍ସା ଯେଉଁ ସେଗମେଣ୍ଟ ରହୁଛି, ତାର ଆପଣ କହିପାରିବେ ଅଲ୍ଟରନେଟିଭ୍ ଭାବେ ଲୋକ ଏଇଟାକୁ ୟୁଜ୍ କରିପାରିବେ। Same motor specification, same price ରେଞ୍ଜରେ ଏଇ ଜିନିଷ ଆଭେଲେବୁଲ୍ ଅଛି। ଯେଉଁ ଜାଗାରେ ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ରହୁଛି, ନର୍ମାଲି କ୍ୟାମ୍ପସ୍ ଭିତରେ ଲୋକମାନେ ତାଙ୍କର ୟୁଟିଲିଟି ରହୁଛି, ସେ ଜାଗାରେ ଲୋକମାନେ ପ୍ରିଫର୍ କରୁଛନ୍ତି ଥ୍ରୀ ହ୍ୱିଲର୍ ନେବା ବଦଳରେ ଏଇ ଫୋର୍ ହ୍ୱିଲର୍ ନେବା ପାଇଁ, କାରଣ ପ୍ରାଇସ୍ ରେଞ୍ଜ ସେମ୍ ରହୁଛି। ବାକି ପୁରା କମ୍ପ୍ଲିଟ୍ ଭେହିକିଲ୍, ମୋଟର ହେଲା, ବ୍ୟାଟେରୀ ହେଲା, ରେଞ୍ଜ ହେଲା, ପ୍ରାୟ ସବୁ ସ୍ପେସିଫିକେସନ୍ ସେମ୍ ରହୁଛି ଆଉ ସିଟିଂ କାପାସିଟି ବି ସେମ୍ ରହୁଛି।
କେତେ, 5 ସିଟର?
ହଁ, ୟା ଦେହରେ ଏଇଟା 6 ସିଟର ରହୁଛି, ଇନକ୍ଲୁଡ଼ିଂ ଡ୍ରାଇଭର 6 ସିଟର। ଏବେ ଯେଉଁଟା ଅଛି ଏଇଟା 4 ସିଟରଟା, କିନ୍ତୁ ଏହାର 6 ସିଟର ବି ଆଭେଲେବୁଲ୍ ଅଛି।
ଆଚ୍ଛା, ଏହାର ମୋଟର ଫୋଟୋ ସବୁ ସେମ୍ ରହୁଛି?
ପ୍ରାୟ ସବୁ ସେମ୍ ରହୁଛି।
ଏହାର ପ୍ରାଇସ୍ କେତେ ଅଛି?
ୟାର ପ୍ରାଇଜିଂ ରହୁଛି ଆପଣଙ୍କର ସେ 1,70,000 ପାଖାପାଖି ଆସିଯାଉଛି।
ଲିଡ୍ ଏସିଡ୍?
ୟାର ଲିଡ୍ ଏସିଡ୍ର ଭ୍ୟାରିଏଣ୍ଟ ହିଁ ନାହିଁ, କେବଳ ଆମେ ଲିଥିୟମ୍ ଆୟନର ଭ୍ୟାରିଏଣ୍ଟ ରଖିଛୁ, ଯେମିତି ଭଲ ପରଫର୍ମାନ୍ସ ଦେବ ଭେହିକିଲ୍।
ଲିଥିୟମରେ ୱାନ୍ କେତେ କହିଲେ?
ଲିଥିୟମରେ 170, 70 plus GST।
170 plus GST on road ଯେଉଁଟା ଆସିଯିବ ଆପଣଙ୍କୁ। ଏ ଟାୟାର ସାଇଜ୍ କ'ଣ କେମିତି ରହୁଛି ଏହାର?
ଟାୟାର ସାଇଜ୍ ଏଇଟା ବି 375 12 ରହୁଛି ଗୋଟେ ଗୋଟେ। ଆଉ ଗୋଟେ ରହୁଛି, ଆଉ ଗୋଟେ ୟାର ଭ୍ୟାରିଏଣ୍ଟ ଅଛି, ଅପର ଭ୍ୟାରିଏଣ୍ଟ, ଯେଉଁଟା 2,45,000ରେ ଆଭେଲେବୁଲ୍ ଅଛି। ତାର ଆଉ ଟିକେ ସ୍ପେସିଫିକେସନ୍ ଭଲ ରହୁଛି, ଫିଚର୍ ବହୁତ ଭଲ ରହୁଛି ତା ଦେହରେ। ଆଉ ସେଇଟା ଆପଣଙ୍କୁ ଆସିଯାଉଛି 145 145/70 12 ଟାୟାରରେ।
ଆଚ୍ଛା, ଏହାର ଚାର୍ଜିଂ ଟାଇମ୍ କ'ଣ କେମିତି ରହୁଛି?
3.5 ଆୱାର ଏଇଟା କମ୍ପ୍ଲିଟ୍ ଚାର୍ଜ ହେଇଯାଉଛି, 3.5 ଘଣ୍ଟାରେ।
ଆଚ୍ଛା, ଆମେ ଯଦି ଦେଖିବା, ପେଟ୍ରୋଲ ସହିତ ଆମେ ଯଦି କମ୍ପେୟାର କରିବା, ଆର କ'ଣ କଷ୍ଟ ଏନଭାରମେଣ୍ଟ କେତେ କ'ଣ ଆସୁଛି, କେତେ ୟୁନିଟ୍ ଫୁଲ୍ ଚାର୍ଜ ପାଇଁ ଖର୍ଚ୍ଚ ହେଉଛି?
ନର୍ମାଲି ଆପଣ ଯଦି ଦେଖିବେ, ମୁଁ କହିବି ୟାକୁ ଯଦି 70ରୁ 80 କିଲୋମିଟର ଚାଲୁଛି, ଯଦି ଆମେ ତାକୁ ଡିଜେଲ କି ପେଟ୍ରୋଲ ଭେହିକିଲ୍ ସହିତ ଯଦି କମ୍ପେୟାର କରିବା, ନର୍ମାଲ ଗୋଟେ ଡିଜେଲ ଅଟୋରେ ଗୋଟେ ଲିଟରରେ ପାଖାପାଖି 20 କିଲୋମିଟର ଯାଉଛି। ତ ଗୋଟେ 20 କିଲୋର ପ୍ରାଇସ୍ ଆପଣଙ୍କର ଲିଟର ପାଖାପାଖି ଏବେ ଚାଲିଛି ଆପଣଙ୍କର 110। ଆମେ ଯଦି 100 ବି କାଲକୁଲେଟ୍ କରିବା ନା, ତ ହଁ, 112।
112 ଚାଲିଛି।
ଆପଣ 100 ବି ଯଦି ନେବା, ଇଏ ଯଦି 80 କିଲୋମିଟର ଚାଲୁଛି, ଆପଣ ଡିଜେଲ ଗାଡ଼ି ଯଦି 80 କିଲୋମିଟର ଯିବ, ଆପଣ 4 ଲିଟର ପେଟ୍ରୋଲ ପଡ଼ିବ କି ଡିଜେଲ ପଡ଼ିବ। 4 ଲିଟର ପ୍ରାଇସ୍ ହେଲେ ଆପଣଙ୍କର ହେଲାଣି 400 ଟଙ୍କା। ମାସକୁ ଆପଣ 400 ଇଣ୍ଟୁ 30 କଲେ ଆପଣ 12,000 ପାଖାପାଖି ଆସିଯାଉଛି। ଯଦି ଏଇ ଭେହିକିଲ୍ ଆପଣ ୟୁଜ୍ କରିବେ, ଆପଣ ସେଇ ସେମ୍ ରେଞ୍ଜ ଯଦି ଆପଣ ବି ଯାଉଛନ୍ତି, ତାହେଲେ ଆପଣଙ୍କୁ ହାର୍ଡ଼ଲି 1500ରୁ 2000 କି 2500 ଭିତରେ ଆପଣଙ୍କର କାମ ହେଇଯିବ।
କେତେ ୟୁନିଟ୍ରେ ଫୁଲ୍ ଚାର୍ଜ ହେଉଛି?
ଫୁଲ୍ ଚାର୍ଜ ହେବା ପାଇଁ ଏଇଟା ଆପଣଙ୍କର 4 ୟୁନିଟ୍ ପାଖାପାଖି ଲାଗୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ 5 ୟୁନିଟ୍ କେବେ କେବେ, ନହେଲେ 4 ୟୁନିଟ୍ ଭିତରେ।
5 ୟୁନିଟ୍ ଫୁଲ୍ ଚାର୍ଜ ହେଲେ 80 କିଲୋମିଟର ଭଳିଆ ରନିଂ ହେଇଯିବ ଆରାମସେ।
ଆଜ୍ଞା।
ଆଚ୍ଛା, ଆମେ ଦେଖିବା, ବହୁତ ବଢ଼ିଆ କଥା ଅଛି। ଏଥିରେ କ'ଣ ଏଲଇଡି ଲାଇଟ୍ସ ବୋଧେ ରହୁଛି ସବୁଥିରେ?
ଫ୍ରଣ୍ଟରେ ଏଲଇଡି ରହୁଛି ୟା ଦେହରେ, ର୍ୟାକ୍ ଆଣ୍ଡ ପିନିୟନର ମାନୁଆଲ ଷ୍ଟିୟରିଂ ରହୁଛି ଆପଣଙ୍କର, ପଛରେ ବ୍ୟାକ୍ ଇଣ୍ଡିକେଟର ରହୁଛି ୟା ଦେହରେ, ଆପଣଙ୍କର ହର୍ନ, ଯାହା ଯେତିକି ଫ୍ୟାସିଲିଟି ଦରକାର ଆପଣଙ୍କର ସବୁ ଏଥିରେ।
ଯଦି ଜଣେ ଚାହିଁବ ପାୱାର ଷ୍ଟିୟରିଂ କରିବା ପାଇଁ, ଆକୁ କରିପାରିବ?
ଅଛି। ନାଇଁ, ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ ଯେହେତୁ ତାର ଯେଉଁ ସ୍ପେସିଫିକେସନ୍, ସେଇ ଜିନିଷକୁ ୟା ଦେହରେ ଆକୋମୋଡେଟ୍ କରିବା ଟିକେ ଡିଫିକଲ୍ଟ ହେଇପାରିବ।
ଆଚ୍ଛା, ଏଥିରେ ସବୁ ମାନୁଆଲ ଷ୍ଟିୟରିଂ ରହିବ। ଆଚ୍ଛା, ଏହାର ସ୍ପିଡ୍ ବି ସେଇ 25 ଭଳିଆ?
25 ରହୁଛି ଆଜ୍ଞା।
ଆଚ୍ଛା, ଆମେ ଯଦି
ୟାର ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଅଛି, ଯାହାର ସ୍ପିଡ୍ ପାଖାପାଖି 35 ଅଛି। ସେଇଟା ତାର ପ୍ରାଇସ୍ ଆପଣଙ୍କର ରହୁଛି 3,80,000 ପ୍ଲସ୍ GST ରହୁଛି। ସେଇଟା ପୁରା ପ୍ରିମିୟମ୍ ସେଗମେଣ୍ଟରେ ଆପଣଙ୍କ ଲେନ୍ଥ, ୱାଇଡ୍ ଫିଚର୍, ବହୁତ ସାରା ଜିନିଷ ଆଡ଼େଡ଼ ଫିଚର୍ ୟା ଦେହରେ ରହୁଛି, ପୁରା ଆଲୁମିନିୟମ୍ ବଡି, ତ ସେଇଟା ଆପଣଙ୍କର ଟିକେ କଷ୍ଟଲି ରହିବ।
ଆଚ୍ଛା, ରିଟେଲ୍ କରିବାକୁ ହେଲେ ଆପଣ ଆସିକି ପହଞ୍ଚି ପାରିବେ ଆମ ସ୍କାଏ ରାଇଡର ଇଲେକ୍ଟ୍ରିକ୍ରେ, ଆଉ ଯଦି ନହେଲେ ବି ଆପଣ ପହଞ୍ଚି ପାରିବେ ଏଇ ଘରେ?
ହଁ, ଆମର ଆପଣ ଦେଖିପାରିବେ, ଆମର ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆମର ଆପଣଙ୍କର ଅନଲାଇନ୍ ଆପଣ କଲ୍ କରିକି ଆମକୁ ଦେଖିପାରିବେ, ଇଏ କରିପାରିବେ, ଅନଲାଇନ୍ ବୁକ୍ ବି କରିପାରିବେ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ପ୍ରାୟ ଆମର ଭିଡ଼ିଓ ରହୁଛି, ଆପଣ ଦେଖିକି ଚୁଜ୍ କରିବେ। ଆମେ ଏଇଠି ବି ଆପଣ ଅନଲାଇନ୍ରେ ବି ଦେଖାଇ ଦେଇପାରିବୁ ଭେହିକିଲ୍। ତାପରେ ଆପଣ ଯଦି ଇଣ୍ଟରେଷ୍ଟ ନେଲେ ଆସିକି ଏଇ ଜାଗାରେ ଦେଖିକି ବି ଆପଣ ବୁକ୍ କରିଦେବେ। ବୁକ୍ କରିସାରିଲା ପରେ ଆମେ ଭେହିକିଲ୍ ଆପଣଙ୍କ ଘରକୁ ଟ୍ରାନ୍ସଫର୍ କରିଦେବୁ।
ଆଚ୍ଛା, ଆପଣ ସପୋଜ ଜଣେ ବ୍ୟାଟେରୀ ଚେଞ୍ଜ କରିବାକୁ ଚାହିଁବ କି ଏକ୍ସଟ୍ରା ବ୍ୟାଟେରୀ ରଖିବାକୁ ଚାହିଁବ, କେତେ କ'ଣ କଷ୍ଟ ଆସିବ ତାର?
ଲିଥିୟମ୍ ଆୟନ୍ ହେଲେ ତାଙ୍କୁ 75 ପାଖାପାଖି ଆସିଯିବ। ଲିଡ୍ ଏସିଡ୍ ରଖିବାର ଫ୍ୟାସିଲିଟି ନାହିଁ, କାରଣ ଯେହେତୁ ଚାରିଟା ବ୍ୟାଟେରୀ ଲାଗୁଛି, ତ ସେ ଭେହିକିଲ୍ରେ ସେତିକି ସ୍ପେସ୍ ନାହିଁ, ସେ ଆଉ ଚାରିଟା ଭେହିକିଲ୍ କ୍ୟାରି କରିପାରିବ।
ବଟ୍ ଲିଥିୟମ୍ ଆୟନ ହେଲେ ଜଣେ ଏକ୍ସଟ୍ରା ରଖିପାରିବ?
ରଖିପାରିବ, ଆଜ୍ଞା।
ଆଚ୍ଛା, ଯଦି ଆମେ ଲିଡ୍ ଏସିଡ୍କୁ ଜଣେ ଚେଞ୍ଜ କରିବାକୁ ଚାହିଁବ, କେତେ 3 ବର୍ଷ ପରେ କ'ଣ କେତେ ତାର କଷ୍ଟ ଆସୁଛି?
33,000, ଯେଉଁଟା ୱାନ୍ ଇୟର୍ ୱାରେଣ୍ଟି ରହୁଛି, ସେଇଟା 33,000 ପାଖାପାଖି ଆସିଯାଉଛି ଆପଣ ଚାରିଟା ବ୍ୟାଟେରୀ।
ତାର ଡ୍ୟୁରେସନ୍ କେତେ, ସେଇ 3 ଇୟର୍ସ ନା 2.5?
2.5 year, one year warranty ରହୁଛି। 2.5 ଇୟର୍ରେ ଆପଣ ତାକୁ ଇଏ କରିପାରିବେ। ଆଉ ଗୋଟେ କଥା, ଆପଣ ଲିଥିୟମ୍ ଆୟନ୍ ଲିଡ୍ ଏସିଡ୍ ବ୍ୟାଟେରୀରୁ ବି ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ବି କରିପାରିବେ, ଚେଞ୍ଜ କରିପାରିବେ।
କନଭର୍ଟ ବି କରିପାରିବେ। ଯଦି ଆପଣ ନେଉଛନ୍ତି, ଯାହା ବି ନେଲେ ପରେ ଯଦି ଚାହିଁବେ ଆପଣ କରିବା
ଧର ଆପଣ 2 ବର୍ଷ ପରେ କହିବେ କି ନାଇଁ, ମୁଁ ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଗାଡ଼ି ଚଲେଇବି, ମୁଁ ଆଉ ଲିଡ୍ ଏସିଡ୍ ଚଲେଇବିନି, କାରଣ ଯେହେତୁ ତାର କଷ୍ଟ ହେଉଛି, 2 ବର୍ଷରେ ଆପଣ ପୁଣି ଗୋଟେ ଏକ୍ସଟ୍ରା ବର୍ଡ଼ନ୍ ଆସୁଛି, ତ ତାହେଲେ ଆପଣ ଲିଥିୟମ୍ ଆୟନ୍ରେ ବି ଆପଣ କନଭର୍ଟ କରିପାରିବେ।
ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ବହୁତ ସାରା ଭେରାଇଟିଜ୍ ଅଛି ଆମର ସ୍କାଏ ରାଇଡରରେ। ତା ସହିତ ବହୁତ ଫ୍ୟାସିଲିଟି ମଧ୍ୟ ଭଲ ରହୁଛି। ସର୍ଭିସ୍ କଷ୍ଟ ବି ବହୁତ ମିନିମାଲ୍ ଆସୁଛି। ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ କିଛି କଷ୍ଟ ପଡ଼ିବନି, ତାପରେ ବି ଯାହା ରହିବ ବହୁତ ମିନିମାଲ୍ ଆସିବ। ଆଉ ଫ୍ୟାସିଲିଟିଜ୍ ତ ଆପଣ ଦେଖୁଛନ୍ତି, 5 seater, 4 seater, 6 seater ମଧ୍ୟ ଗାଡ଼ି ଆଭେଲେବୁଲ୍ ଅଛି, ଫୋର୍ ହ୍ୱିଲର୍ ଅଛି, ଥ୍ରୀ ହ୍ୱିଲର୍ ଅଛି, ବହୁତ ସାରା ଗାଡ଼ି ଆପଣ ଆଭେଲେବୁଲ୍ ପାଇଯିବେ ସ୍କାଏ ରାଇଡରରେ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଦେନ୍ ଆସିକି ପହଞ୍ଚି ପାରିବେ ସ୍କାଏ ରାଇଡରର ଲୋକେସନ୍ରେ। ତା ସହିତ ମୁଁ ନମ୍ବର ବି ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ମଧ୍ୟ ପଚାରି ପାରିବେ, ଇନକ୍ୱାରି କରିପାରିବେ, ପ୍ରାଇସିଂ ଡିଟେଲ୍ସ ସବୁ ଜିନିଷ ଜାଣିକି ମଧ୍ୟ ବୁକ୍ କରିପାରିବେ। ଆଉ ଫିନାନ୍ସ ସୁବିଧା ବି ଆଭେଲେବୁଲ୍ ଅଛି, ଯେଉଁଠିକି ଆପଣ 30,000, 35,000 ଦେଲେ ମଧ୍ୟ ଆପଣ ଗୋଟେ ଗାଡ଼ି ନେଇଯାଇପାରିବେ, ଯାହାକି ବହୁତ ସାରା ୟୁଜେସ୍ ରହୁଛି। ଆପଣ ଯଦି ଗୋଟେ ବିଜନେସ୍, ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ନେଇପାରିବେ। ଯଦି କ୍ୟାମ୍ପସ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଗୋଟେ କଲେଜ କ୍ୟାମ୍ପସ୍ ହଉ, କିଛି ହସ୍ପିଟାଲ ହଉ କି ଯେଉଁଠି ବି ଗୋଟେ ବଡ଼ ଏରିଆ ଅଛି ସରାଉଣ୍ଡିଂ, ସେଠି ଆପଣ ଯଦି ନେଇକି ୟୁଜ୍ କରିବାକୁ ଚାହିଁବେ, ଏଇ ଫୋର୍ ହ୍ୱିଲର୍ ନେଇପାରିବେ, ଥ୍ରୀ ହ୍ୱିଲର୍ ମଧ୍ୟ ନେଇପାରିବେ। କ୍ଷୀର ଗାଡ଼ି ଭାବରେ ମଧ୍ୟ ଆପଣ ୟୁଜ୍ କରିପାରିବେ ଇଲେକ୍ଟ୍ରିକ୍ ଭେହିକିଲ୍। ବହୁତ ସାରା ୟୁଜେସ୍ ଅଛି, ପ୍ରାଇସିଂ ବି ବହୁତ କମ୍ ଅଛି। ମ୍ୟାକ୍ସିମମ୍ ଆପଣଙ୍କୁ 2.5 ଲ୍ୟାକ୍ସ ଭିତରେ ସବୁ ଗାଡ଼ି ଗୁଡ଼ିକ ପଡ଼ିଯିବ। ଆପଣ ଯଦି ଅପର ରେଞ୍ଜ ବି ଯିବାକୁ ଚାହିଁବେ, ବ୍ୟାଟେରୀ କାପାସିଟି ଆଉ ପ୍ରିମିୟମନେସ୍ ନେଇକି ପ୍ରାଇସ୍ ଡେଫିନେଟଲି ଆଡ଼୍ ହେବ। ଆଉ ଯାହାକି ଆପଣ ଯଦି ରିକ୍ୱାରମେଣ୍ଟ ଅନୁସାରେ ଯଦି କିଛି ଏକ୍ସଟ୍ରା ଆଡ଼ନ୍ସ କରିବାକୁ ଚାହିଁବେ, ସେ ଅନୁସାରେ ପ୍ରାଇସିଂ ତ ଆଡ଼୍ ହେଇଯିବ। ବଟ୍ ଆପଣଙ୍କୁ ଯେଉଁଟାକି ଜେନ୍ୟୁନ୍ ପ୍ରାଇସିଂ ରହୁଛି, ବହୁତ କମ୍ ପ୍ରାଇସିଂ ରହୁଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଦେନ୍ ପଳେଇ ଆସନ୍ତୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍। ଅଦରୱାଇଜ୍ ଇନକ୍ୱାରି କରନ୍ତୁ, ଅନଲାଇନ୍ରେ ଦେଖନ୍ତୁ, ବହୁତ କମ୍ ପ୍ରାଇସିଂରେ ଗାଡ଼ି ଗୁଡ଼ିକୁ ନେଇକି ଯାଇପାରିବେ। ଆପଣ ଦେଖୁଥିଲେ ଏବେ ବହୁତ ସାରା ଭେରାଇଟିଜ୍ ମୁଁ ଆପଣଙ୍କୁ ଦେଖେଇଲି ସ୍କାଏ ରାଇଡର। ସୋ ଯଦି ଆପଣ ନେବାକୁ ଇଚ୍ଛୁକ ଅଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି ଏମିତି ଯେଉଁଟାକି ଭେରାଇଟିଜ୍ ୟୁଜ୍ ହେଇପାରୁଛି, ଆପଣ ଲୋଡ଼େଡ଼ ଭାବରେ ୟୁଜ୍ କରନ୍ତୁ କି ଆପଣ ପ୍ୟାସେଞ୍ଜର ୟୁଜ୍ କରନ୍ତୁ, ଟ୍ରଲି ଭାବରେ ୟୁଜ୍ କରନ୍ତୁ କି ଆପଣ ୟୁଜ୍ କରନ୍ତୁ ଗୋଟେ କ୍ଷୀର ଭ୍ୟାନ୍ ଭାବରେ, ଫୁଡ଼୍ ଭ୍ୟାନ୍ ଭାବରେ ଆପଣ ନେଇପାରିବେ ଗାଡ଼ିଟି। ବହୁତ କମ୍ ମିନିମାଲ୍ ପ୍ରାଇସିଂ ଅଛି। ଆସିକି ଦେଖନ୍ତୁ, ଇନକ୍ୱାରି କରନ୍ତୁ। ଆପଣ ଯଦି ଭଲ ଲାଗେ, ଦେନ୍ ଡେଫିନେଟଲି ନେଇପାରିବେ। ଯଦି ପ୍ରାଇସିଂ ଠିକ୍ଠାକ୍ ଲାଗୁଛି, ଆସିକି ଡେଫିନେଟଲି ଗୋଟେ ବୁକ୍ କରନ୍ତୁ। ଆଉ ଯେଉଁଟାକି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଫିନାନ୍ସ ସୁବିଧା ବି ଆଭେଲେବଲ୍ ଅଛି। 30-35 ହଜାର ଦେଲେ ମଧ୍ୟ ଗାଡ଼ିଟି ନେଇଯାଇପାରିବେ। ଆସନ୍ତୁ, ଦେଖନ୍ତୁ, ଗାଡ଼ି ବୁକ୍ କରନ୍ତୁ, ବଢ଼ିଆ ପ୍ରାଇସିଂରେ ମିଳିଯାଉଛି। ତ ଯଦି ଏମିତି ଭିଡ଼ିଓ ଦେଖିବାକୁ ଆପଣଙ୍କ ଫ୍ରେଣ୍ଡସ୍ ଚଏସ୍, ଦେନ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।